ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ମୁଁ ମୋ ଭ୍ଲଗ୍ଟି କାହା ଉପରେ କରିଛି, ଭ୍ଲଗ୍ଟି କାହା ଉପରେ କରିଛି, ଆପଣମାନେ ତ ଜାଣିପାରୁଥିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ନିହାତି ଜାଣିପାରୁଥିବେ। ଫିର୍ ବି ମୁଁ ଆଉଥରେ କହିଦେଉଛି, ଆଜି ଆମ୍ବ ଚଟଣି ହେବ। ଆମେ ଆଜି ଆମ୍ବ ଖାଇବା ପାଇଁ ବାରିକି ଆସିଛୁ। ତ କଞ୍ଚା ଆମ୍ବ ଯଦି ଟିକେ ଖିଆ ନହେବ, ପାଚିବା ପୂର୍ବରୁ ଯଦି କଞ୍ଚା ଆମ୍ବ ଟିକେ ଖିଆ ନହେବ, ତ ଜମା ବି ଭଲ ଲାଗିବନି। ତ ଆପଣମାନେ ଚାଲନ୍ତୁ ଚାଲନ୍ତୁ ମୋ ସହିତ, ମୁଁ ବ୍ୟାକ୍ କ୍ୟାମେରା ପକେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ବାରିରେ ସେ କିଏ ଚୋର କିରେ? ଆମ ଆମ୍ବ ସବୁ କିଏ ଖାଉଛି? ଆମ୍ବ ଖାଇବାକୁ ସବୁ ଆସିଯାଇଛନ୍ତି। ଆଉ କିଏ ଜାଣି? ଆରେ, କୋଉଠିକିରେ ପାଖରେ ଆମ୍ବ ହେଇଥିଲା ବୋଲି ସମସ୍ତେ କହୁଥିଲେ ପରା। ଏଇ ପାଖରେ ତ ଆର ବର୍ଷ ହେଇନଥିଲା କି? ତ ଇଏ ଆମର ବାରି। ତ ଏଠି ଗୋଟେ ଆମ୍ବ ଗଛ, ଏଠି ବି ବହୁତ ବଡ଼ ଆମ୍ବ ଗଛ। ଗଛଟି ବହୁତ ବଡ଼। ଆମ୍ବ ଖାଇବାକୁ ଆସିବି ସେଲଫିରେ, ଭଗବାନ! ମରିଯାଆନ୍ତି ଘଣ୍ଟେ ପାଇଁ। ଆରେ, ତୁ ଆମ୍ବ ଖାଇବାକୁ ଆଇଛ ନା ସେଲଫି ଉଠେଇବାକୁ ଆଇଛ କିରେ? ଆଉ ସେୟା ସେଭଳିଆ ସୁଯୋଗ କାହିଁ ହାତ ଛଡ଼ା କରିବା ଯେ। ଆରେ, ଏଠି ତ ବଢ଼ିଆ ପାଖରେ ଆମ୍ବ ହେଇଛି ରେ। ହେ ବୋଉ। ତ ଇଏ ଆମ ବାରି ତ ଦେଖିଲେ। ଆମର ଆଉ ଗୋଟେ ବାରିରେ ବି ବହୁତ ଗୁଡ଼ାଏ ଆମ୍ବ ଗଛ ଅଛି, ତିନି ଚାରିଟା ଆମ୍ବ ଗଛ। ଏ ବାରିରେ ତ ଦୁଇଟା ଆମ୍ବ ଗଛ। ଆରେ ଧନ, ତୁ କୁଆଡ଼େ ଯାଇଛୁ କିରେ? ମତେ ତ ଲାଗୁଛି ଏଠି ଫିଲ୍ମ ସୁଟିଂ ଚାଲିଛି ଆଉ ନା କି ସେଲଫି। ଆରେ, ମଡ଼ିକି ଅନଉନ। କାହାର କୋଉ ଚିନ୍ତା, ଆର ଖାଲି ସେଲଫି ଚିନ୍ତା। ଏ ଭଗବାନ! ତୁ ସେଠି ଖାଇକି ଗୋଟେ ଫଟୋଟେ ଉଠଉନୁ ଲକ୍ଷ୍ମୀ। ଏ ଭଗବାନ, ତୁ ହିରୋଇନ ହବାର ଥିଲା।
ୟାକୁ ଦେଖୁନ, ସେ ପଶିଗଲା ସେ ଦଳ ଭିତରେ।
ଯା, ସେ ଦଳ ଭିତରେ ପଶିଯା, ପଶିଯା। ସବୁ ତୋଳିକି ନେଇଯିବା ଆଜି, ଆଉ ସବୁ ତୋଳିକି ନେଇଯିବା। ଏଇ, ତୋର ସେଲଫି ଉଠିବା ସେତିକି ଥାଉ।
ଆମ୍ବ ବାଜୁଛି ଦେଖ।
ମୁଁ ଭାବୁଛି ମୁଁ ବୋଧେ ଆମ୍ବ ଖାଇବାକୁ ଆସିନି।
ବର୍ତ୍ତମାନ ସେଲଫି ନେଇ ସାରିଲା ପରେ ଯାଇକି ଓକେ।
ଘରେ ଥୋଇ ଦେଇକି ଆସିବାର ଥିଲା। ମୁଁ ଡାକିକି ଆଣିଲି ଆମ୍ବ ଖାଇବାକୁ, ଇଏ ଖାଲି ସେଲ୍ଫି ଉଠେଇବାରେ ବ୍ୟସ୍ତ। ଆଉ ମୁଁ ଗୋଟେ ଭଲ ଆମ୍ବଟେ ତୋଳିକି ଆଣେ। ପୁରା ପାଖରେ ହେଇଛି ନା।
ଏଇ ଲକ୍ଷ୍ମୀଙ୍କ ଆମ୍ବ ଛିଣ୍ଡା ନା, ଛିଡଉନି, ଗୋଟେ ବି ଛିଡଉନି, ଜମା ଛିଣ୍ଡା ନା। ପାଚିଲେ ଖାଇ ପୁରା ବଢିଆ ମିଠା ଆମ୍ବ ଆମର ମା।
ମାନେ ପାଚିବ ବୋଲେ କଞ୍ଚାରେ ଖାଏନି ନା କ'ଣ?
ନା, ବଢିଆ ମିଠା ଆମ୍ବ, ବେଶୀ ଛିଣ୍ଡାନି, ଅଳ୍ପ ଖାଲି ଚଟଣି ପାଇଁକା ଛିଣ୍ଡା।
ତାହେଲେ ସେ ଆମ୍ବରେ ଲେଖି ଦଉନ, ଆଉ ଛିଡ଼େଇନି ଆମ୍ବଟାକୁ।
ଏ ଗୋଟେ ହଉଛି ଲକ୍ଷ୍ମୀର, ମାନେ ଗୋଟେ ପେନ୍ଥା ଲକ୍ଷ୍ମୀର, ଗୋଟେ ହଉଛି ସୁଚିର, ଗୋଟେ ବର୍ଷାର, ଗୋଟେ ମୋର। ଚାରି ଜଣଙ୍କର ଚାରି ପେନ୍ଥା। ଏଇଠି ଆମେ ବାନ୍ଧିକିରି ଆମ ନାଁରେ ଲେଖିକି ଯିବା।
ମା, ତମର ବି ସେଲ୍ଫି ଉଠେଇବା ଟିକେ ବାକି ଥିଲା। ତୋର ଗ୍ୟାଲେରୀ ଫୁଲ୍ ହେଇଗଲା ନା କ'ଣ? ସେଲ୍ଫି ନେଇନି? ଭଗବାନ, ଖାଲି ମୁଁ ଯାଇ ଏକୁଟିଆ ସେଲ୍ଫି ନେବା ବାକି ରହିଲା।
ଆମ୍ବ ଖୋଜିକି।
ନା, ହାତ କାଟି ହେଇଯିବ ଲୋ ଧନ। ଭଗବାନ, କି ଆମ୍ବ!
ତୋଳିକି ଆମ ଖାଇବା ଆଉ ରହିହଉନି। ଲକ୍ଷ୍ମୀ, ପଟେ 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 ତୋର ଏଇ ପେନ୍ଥା ଆସିବା ଗୋଟେ ଫଟୋ।
ଆସ, ଆମ୍ବ ଖାଇବା। ଆମ୍ବ ନ ଖାଇଲେ
ସବୁ ଆମ୍ବ ଆଣି।
ଚୋପା ଛଡ଼େଇବା ନା ଛଡ଼େଇନି?
ଆଉ ଚୋପା ନ ଛଡ଼େଇଲେ ଆଣ, ଜଲ୍ଦି କାଟ ଜଲ୍ଦି।
ଆଉ ଗୋଟେ ଆମ୍ବ।
ଷ୍ଟାର୍ଟ କରିବି।
କ'ଣ?
କୋଇଲା କାଟି ଦଉଛି।
ଗୋଟେ ନାହିଁ, କ'ଣ କହନ୍ତି, କୋଇଲା ଖାଇବ କିଏ ରେ?
କୋଇଲି ରାଜା କିଏ ରେ?
ଆମ୍ବ ଖାଇବ।
ନା, କୋଇଲି ରାଜା କିଏ ରେ? ମୁଁ ରେ। ମାଡ଼ ଖାଇବ କିଏ ରେ? ନା ମୁଁ।
କ'ଣ ହେଲା?
ଆଲୋ, କୋଇଲା ନେଇ ଖାଉଛନ୍ତି।
ଏଇ ଆମ୍ବ ନେ, ଏ ଆମ୍ବ ନେ, ଲୁଣରେ ମଡେଇକି ଏଇଠି ପାଖକୁ।
ଓଲୁଟା
ତାକୁ ରାଗ ଦିଅନି ରେ।
ସେ ମୁଁ କୋଇଲା ଗୋଟେ କାଢି ଦେଇଥିଲା ନା।
ସାନ ବି ଟିକେ ଆସ।
ଏଇଠି ପାଖ।
ପଛରେ ନବା ତମେ ଆସୁନ। ଆମ୍ବ ପେନ୍ଥା ଭିତରେ
ଟିକେ ଲୁଣରେ ଆମ ବଡ଼ିଟା ଯେମିତି ଏଇଠି ଚକଟିଆ। ପଜ୍ କଲୁ।
ବାବା କୁଆଡ଼େ ଯାଇଛି?
ସମସ୍ତେ ପାଟି ଲାଳ ଗଡ଼ିବ।
ମାମା।
ଖାଉଛ?
ଆଉ କିଛିଟା ବାରୁନ ଖାଇବା। ଏତିକି ମନ ବୁଝିଲାନି। ଏ ସାନକୁ ଏ ବାରି ଗୋଟେ ଆଉ ଦିଟା।
ଘରକୁ ନେଇକି ଯା, ଛେଚିକି ଖାଇବା।
ଚଟଣି କରିବା ଘରେ ଚଟଣି।
ସରିଗଲା, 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 ସରିଗଲା।
ବହୁତ ଟେଷ୍ଟି ହେଇଛି,
ୟମି।
ସାଥୀ ଦିନ।
ବୋଉ, ଆମ୍ବ ଖାଇ ଆସ।
ସାଥୀ ଦି, ବଢିଆ ବଢିଆ ଲାଗୁଛି ଲୋ। ମାନେ ମୁଁ ଖଣ୍ଡା, ମାନେ ଖଣ୍ଡାରେ ମୋ ଦାନ୍ତ ଦରଜ ହେଇଗଲାଣି।
ସୁପର। ଆଉ ଯିଏ ଆମ୍ବ ବେଶୀ ଖାଏ, ସିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ସାଜିଛନ୍ତି। ସିଏ ବେଶୀ ଆମ୍ବ ଖାଇବା କଥା। କ୍ୟାମେରା ମତେ ଦେ, ତୁ ଖା।
ହଁ, ମୁଁ ଖାଇବି। ସୁଶାନ୍ତ, ଆମ୍ବ ଖାଇବା ଆସ। ଏ ସୁଶା। ନେ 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 ନେ। ଖଣ୍ଡେ କାଟିଲି। ବର୍ଷା, ନେ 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 ବର୍ଷା। କହିଲା ଆମେ ଖାଇଲେ ତା ପାଟିରୁ ପାଣି।
ଟିକେ ପବନ ଟିକେ ଦାନ୍ତ ଦେଖେଇ ଦିଅ।
ମତେ ପାଟି କରିବାକୁ ଆଜି କେହି ନାହାନ୍ତି।
ଏଇ, ତୁ ମେଡିସିନ ଖାଉଛୁ, ଟିକେ ବେଶୀ ଆମ୍ବ ଖା ନା ଲକ୍ଷ୍ମୀ। ଏଇ, ତମ ଦୟା ହଉଛି, ମତେ ଟିକେ ଦିଅରେ।
ଜମିଗଲା। ଆମ୍ବ ଖାଇବାକୁ ବହୁତ ଇଏ ହଉଥିଲୁ। ବଡ଼ ହେଇଗଲୁ କୁଆଡ଼େ ଗଲୁନି।
ଟିକେ ଆମ୍ବ ଖାଇ ଟିକେ ପବନକୁ ଦାନ୍ତ ଦେଖେଇ ଦବ ଟିକେ। ତୁ ମେଡିସିନ ଖାଉ ଜାଣିପାରୁଛୁ ଟି?
ତମେ ତ ବିଲେଇ ହାତରେ ଶୁଖା ଧରେଇଛ ଆଉ ଛାଡ଼ିବି ଦେଖୁ। ତମେ କେତେ କରି ଛାଡ଼ିଥିଲ, ମୁଁ କେତେ କରି ଖାଇସାରିଲିଣି।
କେତେ ଖାଇସାରିଲୁଣି? ଆଉ ତୁ ମେଡିସିନ ଖାଉ, ତାଠୁ ଯା, ତା ସେ ପ୍ଲେଟଟା ଛଡ଼େଇ ଆଣିବୁ ଟିକେ।
ଆଉ ଖଣ୍ଡେ ଖାଇବା।
ଲକ୍ଷ୍ମୀ, ଖା ନା ତୁ। ଆରେ, ମୁଁ ଦେଖୁଛି ତୁ ଆମ୍ବ ଖାଇବାରେ ପୁରା ଧୁରନ୍ଧର।
କୁହନି କୁହନି।
ଛୋଟବେଳେ ମାନେ ବାଇରେ ବସି ଚୋରି କରିକି ଆମ୍ବ ଖାଇବୁ ଯେ ଦୁନିଆ ଘରେ ବାଡ଼ାନ୍ତି। ଆଉ ଏଇନେ ତ କେହି ବାଡ଼େଇବାକୁ ନାହାନ୍ତି ନା, ନିଜ ବାଇରେ ଗଛ, ତେଣୁକରି ଖାଇବୁ ମନ ବୋଧ କରିକିରି ଆଉ।
ଖାଇଯା, ଦାନ୍ତ ଆଉ ପବନକୁ ଆଉ ଦେଖେଇ ପାରିବୁନୁ। ଖାଇବା ଆଉ ଗଲାବେଳକୁ ନେଇକି ଯିବା, ଘରେ ଚଟଣି କରିବା।
ଘରେ ଚଟଣି କଲେ ମୁଁ ଖାଇପାରିବିନି।
ପ୍ରଶାନ୍ତକୁ ଦେଖେଇକି ଦେବି ତତେ, ଖାଇବୁ। ପ୍ରଶାନ୍ତକୁ
ସରିଗଲା, ଆଉ କଣ କରିବା?
ବୁଝିଲୁ, ପ୍ରଶାନ୍ତକୁ କହିଲେ।
ହେଇ, ସେ ପ୍ଲେଟଟା ଦେ।
ଆଉ ଅଛି କି?
ମାନେ ସଫା କରିସାରିଲାଣି ଆମ୍ବ ଖାଇ ଖାଇ। ଏଇ ନେ, ପ୍ଲେଟ୍ ନେ, ଯିବା।
ଲକ୍ଷ୍ମୀ, ମୋର ଏଇଠି ଗୋଟେ ଫଟୋ ଉଠଉନୁ, ମୋ ଷ୍ଟାଟସରେ ଦେବି।
ଷ୍ଟାଟସରେ ଫଟୋ ଦିଆହବ।
ଆମ ବାରି ଆମ୍ବ।
ଆମ୍ବ ଖାଇ ଖାଇ ଦାନ୍ତ ପୁରା ଖଟା ହେଇଗଲାଣି, ଆଉ ଘରେ କିଛି ଆଉ ଖାଇ ହେବନି। ଏଇ ଆସ ଯିବା, ସନ୍ଧ୍ୟା ହେଇଗଲାଣି ବା। ବୋଉ, ଏଇ ବୋଉ, ଆଉ ଦୁଇଟା ଆମ୍ବ ଆଣ, ଯିବା। ତ ଟାଇମ୍ ଆସିକି 5ଟା ହେଲାଣି। ତ ଫ୍ରେଣ୍ଡସ୍, ଆମର ତ ଆମ୍ବ ଖିଆ ସରିଲା, ଏବେ ଆମେ ଘରକୁ ଯାଉଛୁ। ଲେଟ୍ ବି ହେଲାଣି, ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଯାଉଛୁ। ଏ ଚାଲ ଯିବା ଭାଇ। ତ ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। ଏବେ ମୁଁ ରହୁଛି, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।